ଖଟିଆରେ ବୁହା ହୋଇ ନାଳ ପାର ହେଲେ ଗୁରୁତର ରୋଗୀ। ଏଭଳି ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଛି କୋଇଡ଼ା ବ୍ଲକ ବଲାଙ୍ଗ ଥାନା ଗୋଢ଼ାଟୋଲା ନିକଟସ୍ଥ ସମିଜ ନାଳରେ। ଗତ କିଛି ଦିନ ଧରି ଲଗାଣ ବର୍ଷା ଲାଗି ରହିଥିବାରୁ କୋଇଡ଼ା ବ୍ଲକର ସମିଜ ନାଳ ଫୁଲିଛି। ଆଉ ନାଳ ଫୁଲିଯିବା ଫଳରେ ଗୁରୁତର ରୋଗୀଙ୍କୁ ଖଟିଆରେ ବୋହି ନାଳ ପାର କରାଇ ମେଡିକାଲ ପଠାଇଲେ ଗ୍ରାମବାସୀ। ପ୍ରତ୍ୟେକ ବର୍ଷ ବର୍ଷା ଋତୁରେ ସମିଜ ନାଳ ଫୁଲିବା ଫଳରେ ନାହିଁ ନଥିବା ଅସୁବିଧା ଭୋଗ କରନ୍ତି କେ ବଲାଙ୍ଗ ପଞ୍ଚାୟତର ଗାଢ଼ାଟୋଲା ଏବଂ ବାକରଟୋଲା ବାସିନ୍ଦା। ମେଡିକାଲ ହେଉ କିମ୍ବା ସ୍କୁଲ, ଏଭଳିକି ପ୍ରତ୍ୟେକ ଦିନ ଯିବା ଆସିବା ପାଇଁ ନାହିଁ ନଥିବା ଅସୁବିଧାର ସାମ୍ନା କରନ୍ତି ଅଞ୍ଚଳବାସୀ। ଆଉ ସେପଟେ ଗୁରୁତର ରୋଗୀ ଡେଲାନ ସାମନ୍ତକୁ ଗ୍ରାମବାସୀ ଭରା ନାଳ ପାର କରାଇ ହସ୍ପିଟାଲକୁ ଯାଇଥାନ୍ତି। ଅନ୍ୟପଟେ ପ୍ରତ୍ୟେକ ବର୍ଷ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ଅଞ୍ଚଳର ଅନ୍ୟ ଜନନେତା ଜିଲ୍ଲା ପ୍ରଶାସନ ପାଖରେ ସାମାନ୍ୟ ବ୍ରିଜ୍ ପାଇଁ ଗୁହାରି କରିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଫଳ ଶୂନ ହୋଇଛି। ସେପଟେ କାଂସବାଂଶ ଏବଂ ଗମେଇ ନଈରେ ଚଳିତ ବର୍ଷର ପ୍ରଥମ ବନ୍ୟା ସ୍ଥିତି ଦେଖାଦେଇଛି। ଏହା ପ୍ରଭାବରେ ଶହ ଶହ ଏକର ଚାଷ ଜମି ଜଳମଗ୍ନ ହୋଇଛି। ଧାନ ତଳି ଏବଂ ବୁଣା ଜମିରେ ବନ୍ୟା ପାଣି ବୁଡ଼ି ରହିଛି। ଏଭଳିକି ରାସ୍ତାରେ ମଧ୍ୟ ଲୋକେ ଯାତାୟାତ କରିବାରେ ଅସୁବିଧାର ସାମ୍ନା କରୁଛନ୍ତି। ବାସୁଦେବପୁର ବ୍ଲକର ସୁଦର୍ଶନପୁର ଏବଂ ବରଣ୍ଡୁଆ ରାସ୍ତାର ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି ଏବଂ କିଛି ଘର ଚାରିଆଡ଼େ ମଧ୍ୟ ପାଣି ଘେରି ରହିଛି। ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଅନେକ ଲୋକେ। ବାସୁଦେବପୁର ଅଞ୍ଚଳରେ 3 ଦିନ ଧରି ଲଘୁଚାପ ବର୍ଷା ହେବା ଫଳରେ ଏଭଳି କିଛି ସ୍ଥିତି ସୃଷ୍ଟି ହୋଇଛି। ବର୍ଷା କମିବା ପରେ ଉପରମୁଣ୍ଡର ପାଣି ସ୍ଥାନୀୟ ଅଞ୍ଚଳରେ ବନ୍ୟା ସ୍ଥିତି ସୃଷ୍ଟି କରିଛି। ପାଣି 3 ଦିନ ଧରି ବୁଡ଼ି ରହିଥିବାରୁ ଧାନ ତଳି ସହିତ ବୁଣା ଜମି ନଷ୍ଟ ହେବା ଆଶଙ୍କା ଦେଖାଦେଇଛି, ଯାହା ଚାଷୀଙ୍କର ଚିନ୍ତା ବଢ଼ାଇ ଦେଇଛି। ଧାମନଗର ବ୍ଲକର ରେବ ଏବଂ କପାଳି ନଦୀରେ ଜଳସ୍ତର ବୃଦ୍ଧି ପାଉଥିବା ବେଳେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ନଦୀ ଦୁଇଟି ଫୁଲିବା ସହିତ ବନ୍ୟା ଜଳ ବିଭିନ୍ନ ଗାଁ ଏବଂ ଚାଷ ଜମିରେ ମଧ୍ୟ ପଶି ସାରିଛି। କୋଠାର ଅସୁରାଳି ମୁଖ୍ୟ ରାସ୍ତା ଉପରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବନ୍ୟା ପ୍ରଭାବରେ ଧାମନଗର ବ୍ଲକର କୋଠାର, ଅସୁରାଳି, ଗଡ଼ିଆଳି, ଫତେପୁର ଏବଂ କାଶିମପୁର ପଞ୍ଚାୟତ ବିଶେଷ ଭାବରେ ପ୍ରଭାବିତ ହୋଇଥିବା ସୂଚନା ମିଳିଛି। ଅନେକ ସ୍ଥାନରେ ବିସ୍ତୃତ ଚାଷ ଜମି ଜଳମଗ୍ନ ହୋଇ ଧାନ ତଳି ନଷ୍ଟ ହୋଇଥିବା ବେଳେ ତଳିଆ ଅଞ୍ଚଳଗୁଡ଼ିକରେ ବନ୍ୟା ଜଳରେ ବୁଡ଼ି ରହିଛି ଚାଷ ଜମି।
ଅଧିକ ପାଣି ଏଇଠି ହୁଏ ସବୁବେଳେ। ଏଟା ଗମେଇର ଶାଖାନାଳ ଗମେଇ ଯୋଉଟା ଅଛି, ଆପଣ ଯୋଉଟା ପଛପଟକୁ ଦେଖୁଛନ୍ତି ସେଟା ବାଲେଶ୍ୱର ସୀମା, ବାଇଶବାଟି, ଚାଲୁଣିଗାଁ, ଦୟାନିଧିପୁର ଏସବୁ ଲାଗିଛି, ଯୋଉଟା କାଂସବାଂଶ ନିକଟ। ମୋ ସବୁଠୁ ବଡ଼ କଥା ହେଉଛି ଜାମଝାଟଠୁ ଯେତେ ପାଣି ଆସେ ସବୁ ପାଣି ଏଇଠି ହିଁ ଡ୍ରେନେଜ ହୁଏ। ତ ଟିକେ ଚୂଡ଼ାମଣି ମୁହଁ ଆମର ୟାଠାରୁ ଟିକେ ଉଚ୍ଚା ରହୁଥିବାରୁ ପାଣି ଟିକେ କଟିବାରେ ସବୁବେଳେ ଅସୁବିଧା ହୁଏ। ଆପଣ ବିଗତ ବର୍ଷମାନଙ୍କରେ ମଧ୍ୟ ଦେଖିଛନ୍ତି।
ପ୍ରବଳ ବର୍ଷା ହେବାରୁ ଆମର ପାଣି ବହୁତ ଆମ ଗାଁ ଚାରିପିଠି ପାଣି ଘେରିକି ରହିଛି ଏବଂ ଆମେ ବଜାର କିମ୍ବା ମାର୍କେଟ ଯାଇପାରୁନାହୁଁ, ଖାଇବାରେ ଅସୁବିଧା ହେଉଛି। ତେଣୁ ଆମର ଚାଷବାସ ଯାହା ତଳା ପକାଇଥିଲୁ ସବୁ ଚାଲିଗଲା। ଆଉ ପ୍ରବଳ ବର୍ଷାରୁ ଆମର ବିଭିନ୍ନ କ୍ଷତି ବି ହେଇଛି।
ସେପଟେ ସାପୁଆ ନଦୀରେ ବନ୍ୟା ଆସିବା ପରେ ଚାଷୀ ବେହାଲ। ଚାଷ ଜମିରେ 5 ଫୁଟର ବନ୍ୟା ଜଳ ମାଡ଼ିଯିବା ପରେ ସମସ୍ତ ଧାନ ତଳି ନଷ୍ଟ ହୋଇଯାଇଛି। ଉଜୁଡ଼ି ଯାଇଛି ଏକର ଏକର ଧାନ ଚାଷ। ଆଠଗଡ଼ ବ୍ଲକ ତରଡିଙ୍ଗ, ତେନ୍ତୁଳିଆ, ବାଲଝରି ଏବଂ ଗଜା ଆମ୍ବରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା କହିଛନ୍ତି ଚାଷୀ। ସେହିଭଳି ବଡ଼ମ୍ବା ଦିନିଆରୀରେ 10 ଫୁଟର ଘାଇ ସୃଷ୍ଟି ହେବା ପରେ ଚିନ୍ତା ବଢ଼ିଯାଇଛି। ଜିଲ୍ଲାପାଳଙ୍କ ସହିତ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ସ୍ଥିତି ପରଖିଛନ୍ତି ବିଡିଓ ଏବଂ ତହସିଲଦାର। ଯୁଦ୍ଧକାଳୀନ ଭିତ୍ତିରେ ରାସ୍ତା ମରାମତି ସହିତ ଚାଷୀଙ୍କୁ କ୍ଷତିପୂରଣ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ପ୍ରଶାସନିକ ଅଧିକାରୀ।
ଅସୁବିଧା ହେଲା, ଆମେ ଯଦି ଜାଣିପାରିଥାନ୍ତୁ ଆମେ କିଛି ପତଳି ଫଳି ଉଠେଇକି ଯାହା କରିଥାନ୍ତୁ। ଆମେ ତ ସେ ବିଷୟରେ କିଛି ଜାଣିପାରିଲୁନି। ସାପୁଆ ନଦୀ ହେଇଥିଲା 99 ମସିହାରେ ବଢ଼ିଆ ଆମେ ଦେଖିଥିଲୁ। ଏ ବର୍ଷ ହଠାତ୍ ବଢ଼ି ଆସି ଆମ ଚାଷୀକୁଳକୁ ଉଚ୍ଛନ୍ନ କରିଦେଇଛି।
ବଢ଼ି ଆସି ଏମିତି ହେଇକି ସଢ଼ି ସାଢ଼ି ଗଲାଣି ଧାନ। ଆମେ କେମିତି ଚଳିବୁ ଆଜ୍ଞା? ଆମେ କର୍ଜ ବାର୍ଜ କରି ଚାଷ କରିଥିଲୁ, ଆଉ ଆମ ଛୁଆ ପିଲା ଚଳେଇବୁ କେମିତି ଆମେ ଆଜ୍ଞା? 2-3 ଏକର ଜମି ଚାଷ କରୁଛୁ, ଭାଗ ଜମି ଚାଷ କରୁଛୁ। ଆମର ଜମି ନାହିଁ, ଭାଗ ଚାଷରେ ଇଏ କରିକି ଚାଷ କରୁଛୁ। ଆମେ ଚଳିବୁ କେମିତି? ପ୍ରଶାସନ ଯେବେ ଆମ କଥା ନ ବୁଝିବ, ଆମେ ଚଳିବୁ କେମିତି ଆଜ୍ଞା?